ନମସ୍କାର, ମଧୁ ଓଡ଼ିଆ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ପନିର ଆଳୁ ତରକାରୀ ବନେଇବି। ଏହି ପନିର ଆଳୁ ତରକାରୀଟି ମୁଁ ଘରେ ଥିବା କିଛି ସାମଗ୍ରୀରେ ପୁରା ସିମ୍ପଲରେ ବନେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଠି 300 ଗ୍ରାମର ପନିରକୁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ସେହିପରି ଭାବେ ଆଳୁକୁ ବି ମୁଁ ଏଠି ମିଡ଼ିୟମ୍ ସାଇଜ୍ରେ କାଟିକି ନେଇଛି। ପନିରର ମସଲା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଅଦା, ରସୁଣ ଆଉ ଟମାଟୋକୁ ଏଠି ଭଲ ଭାବରେ କାଟିକି ନେଇଛି। ଏବେ ସେସବୁକୁ ଗୋଟେ ମିକ୍ସଚର ଜାର୍ରେ ବାଟି ନେବା। ଏବେ କଡ଼େଇରେ କିଛି ତେଲ ଗରମ କରିଦେବା। ତେଲ ଗରମ ହେଇଗଲା ପରେ ସେଥିରେ କାଟିକି ରଖିଥିବା ପନିରକୁ ତେଲରେ ଦେଇ ଭଲ ଭାବରେ ଫ୍ରାଏ କରିନେବା। ଏଠି ପନିରକୁ ମୁଁ ଗୋଲ୍ଡେନ୍ କଲର୍ ହେବା ଯାଏ ଫ୍ରାଏ କରିବି, ତାଠୁ ଅଧିକ ଫ୍ରାଏ କରିବିନି, କାହିଁକିନା ପନିରଟି ଆମର ଟାଣ ହେଇଯିବ, ଖାଇବାକୁ ବି ଟାଣୁଆ ଟାଣୁଆ ଲାଗିବ। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ସେମ୍ କଡ଼େଇରେ ଆଉ କିଛି ତେଲ ଗରମ କରି କଟା ଆଳୁକୁ ତେଲରେ ଦେଇଦେବି। ଆଳୁକୁ ଏଠି ମୁଁ ଗୋଲ୍ଡେନ୍ କଲର୍ ହେବା ଯାଏ ଫ୍ରାଏ କରିବି। ଏବେ ଆଳୁଟି ଏଠି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ସେଇ କଡ଼େଇରେ ଆଉ କିଛି ତେଲକୁ ଦେଇ ସେଥିରେ କିଛି ଗୋଟା ମସଲାକୁ ଦେଇଦେବା। ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇ ତାକୁ ଭଲ ଭାବରେ ଫ୍ରାଏ କରିବା। ଏଠି ମୁଁ ପିଆଜକୁ ଗୋଲ୍ଡେନ୍ କଲର୍ ହେବା ଯାଏ ଫ୍ରାଏ କରିବି। ଏଠି ପିଆଜଟି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ମସଲାର କଞ୍ଚା ସ୍ମେଲ୍ ଯିବା ଯାଏ ମସଲାଟିକୁ ଭଲ ଭାବରେ କଷିବା। ଏବେ ସେଥିରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଏସବୁକୁ ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଏଠି ସବୁକୁ ଭଲ ଭାବରେ ମିଶାଇ ସାରି 4ରୁ 5 ମିନିଟ୍ ଭଲ ଭାବରେ କଷିବା। ଏଠି ମସଲାଟି ମୋର ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଳୁ ଆଉ ମସଲାକୁ ଭଲ ଭାବରେ କଷି ନେବା। ଏଠି ଆଳୁ ଆଉ ମସଲାଟି ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ ଟିକେ ପାଣି ଦେଇଦେବା। ପାଣି ଦେଇସାରି ଆହୁରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଏବେ ଏଠି ଆଳୁ ଆଉ ମସଲା ଭଲ ଭାବରେ କଷି ହେଇଯାଇଛି। ଆଉ ଦେଖନ୍ତୁ, ଆଳୁ ମସଲାରୁ ତେଲ ବି ଟିକେ ଟିକେ ବାହାରି ଆସିଲାଣି। ଏବେ ସେଥିରେ ପାଣିକୁ ସବୁକୁ ଆଡ଼୍ କରିନେବା। ଆପଣ ଆପଣଙ୍କ ହିସାବରେ ଏଠି ପାଣି ଦେବେ। ତ ମୋତେ ଏଠି ଗ୍ରେଭି ଦରକାର, ତ ସେଥିପାଇଁ ମୁଁ ଏଠି ଅଧିକ ପାଣି ଆଡ଼୍ କରିଛି। ଏବେ ତରକାରୀଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତରକାରୀଟି ଭଲ ଭାବରେ ଫୁଟି ଯାଇଛି। ଏବେ ତାକୁ ଟିକେ ଭଲ ଭାବରେ ସବୁକୁ ଗୋଳେଇ ନେବା। ଏବେ ସେଥିରେ ଛାଣିକି ରଖିଥିବା ପନିରକୁ ଦେଇଦେବା ଆଉ ସବୁକୁ ମିଶାଇ ନେବା। ଏବେ ସବୁକୁ ମିଶାଇ ସାରି 4ରୁ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆଳୁ ଆଉ ପନିର ଭଲ ଭାବରେ ଏଠି ସିଝି ଯାଇଛି। ଏବେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା ଏବଂ ହାଫ୍ ଚାମଚ ଗରମ ମସଲାକୁ ଦେଇଦେବା। ସବୁକୁ ଦେଇସାରି ତରକାରୀକୁ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ନେବା। ଏବେ ତରକାରୀଟି ରେଡ଼ି ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।